ବିଜେଡିରେ ଯୋଗଦେଲେ ବୀରମିତ୍ରପୁର ଜେଏମ୍ଏମ୍ ବିଧାୟକ ପ୍ରାର୍ଥୀ ସେବିୟାନ ଆଇନଡ। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଶଙ୍ଖ ଧରିଛନ୍ତି ସେ। ଏ ମିଶ୍ରଣ ପର୍ବରେ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି ଶାରଦା ନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଆଇନଡଙ୍କ ସମର୍ଥକ ମଧ୍ୟ ଉପସ୍ଥିତ ଥିଲେ। 2019ରେ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବୀରମିତ୍ରପୁରରୁ ବିଧାୟକ ପ୍ରାର୍ଥୀ ଥିଲେ। ଏହି ଅବସରରେ ସେବିୟାନ କହିଛନ୍ତି ଯେ 25 ବର୍ଷ ଧରି ଜେଏମ୍ଏମ୍ରେ କାମ କରୁଥିଲୁ, ଆଦିବାସୀ ଲୋକଙ୍କୁ ନେଇ ରାଜନୀତି କରୁଥିଲୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ସେ ଏବଂ ତାଙ୍କ ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି।
ଯେଉଁମାନେ ଆସିଛନ୍ତି ସେବିୟାନ ଭାଇଙ୍କ ସହିତ ଜେଏମ୍ଏମ୍ ଛାଡ଼ିକି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତତ୍ସହିତ ଆପଣମାନଙ୍କୁ ଜବାବ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ, ଆପଣ ଏ ଦଳରେ ଯେଉଁ ସମ୍ମାନ, ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ନେଇକି ଆସିଛନ୍ତି ଆଶା, ତା ବହୁତ ମାତ୍ରାରେ ଅଧିକ ପାଇବେ ଏବଂ ତାର ପ୍ରମୁଖ ଦାୟିତ୍ୱ ନେବେ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ।
ଜନସାଧାରଣ ଜାଣିସାରିଛନ୍ତି, ବୁଝି ସାରିଛନ୍ତି, ମନସ୍ଥିର କରିସାରିଛନ୍ତି, ପରିବର୍ତ୍ତନ ଆଜି ହେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଦେଇ ସହଯୋଗ କରିବା ପାଇଁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ 2022 ନିର୍ବାଚନ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ନିଶ୍ଚିତ ଭାବରେ